ୟୁନିଟ୍ 9 ଏବଂ ଆମର କଳିଙ୍ଗ ଷ୍ଟାଡିୟମର ଦଳ ବି ରେଡି ହେଉଛନ୍ତି। ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମେ ସ୍ନେହ କପ୍ କବାଡ଼ି ମ୍ୟାଚ୍ ଅନୁଷ୍ଠିତ କରିବା। ଆମେ ଅତିଥିମାନଙ୍କୁ ଅପେକ୍ଷା କରିଥିଲୁ। ଆକ୍ଚୁଆଲି ସେମାନେ ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ରେଡି ହେଇଯିବେ। ରେଡି ହେଲା ପରେ ଆମେ ଆରମ୍ଭ କରିବା। ଧନ୍ୟବାଦ।
ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଦର୍ଶକ ଭାଇଙ୍କୁ। ଭାଇମାନେ, ଦେଖିପାରୁଥିବେ ଆମର ସ୍ନେହା କପ୍, ଯେଉଁଟାକି ଓମେନ୍ସ କବାଡ଼ି ମ୍ୟାଚ୍ ଆଜି ଅନୁଷ୍ଠିତ ହେବାକୁ ଯାଉଛି ସାଲିଆସାହି ମେଫେୟାର ନଗର ପାଖରେ। ଆଉ ଅର୍ଗାନାଇଜ୍ କରୁଛନ୍ତି ଆମ ଦିବାକର ସାର୍। ଟିକେ ଦିବାକର ସାର୍ ଦିପଦ କହିବେ।
ମୋ ନାଁ ଦିବାକର ମହାଳି। ମୁଁ ସ୍ନେହ ଅର୍ଗାନାଇଜେସନରେ କାମ କରୁଛି। ଆକ୍ଚୁଆଲି ଆମେ ପ୍ରତିବର୍ଷ ଏଇ ଖେଳ କାର୍ଯ୍ୟକ୍ରମ କରୁ, ବିଭିନ୍ନ ପ୍ରକାର ଖେଳ, କବାଡ଼ି, ଫୁଟବଲ, ଖୋଖୋ, ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁ। ବିଗତ 2-3 ବର୍ଷ ହେଲାଣି କରୋନା ଯୋଗୁଁ ଆମେ ଏଇଠି କରିପାରୁନଥିଲୁ। ଖେଳ ଯୋଗୁଁ ଆକ୍ଚୁଆଲି ଆମେ ଚାହୁଁଛୁ ଏଇ ଯେଉଁ ବସ୍ତିରେ ଯୁବକ ଯୁବତୀମାନେ ଅଛନ୍ତି, ଏମାନେ ବି ଖେଳରେ ଭାଗ ନିଅନ୍ତୁ ଏବଂ ତାଙ୍କର ବି ଶାରୀରିକ ଉନ୍ନତି ହେବା ସହିତ ମାନସିକ ଉନ୍ନତି ହେଉ। ଖେଳରେ ଖାଲି ପାଠ ପଢ଼ିଲେ ହେବନି, ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ଦରକାର, ଯଥା ଖେଳ ହେଉ, ସିନେମା ହେଉ। ତାଙ୍କର ଯେଉଁମାନଙ୍କର ଯେଉଁଥିରେ ଇଚ୍ଛା ଅଛି, ସେମାନେ ସେଇ ଦିଗକୁ ଯାଆନ୍ତୁ। ସେଇକୁ ଲକ୍ଷ୍ୟ ନେଇ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ।
ଆଜି କେଉଁ କେଉଁ ଟିମ୍ ପାର୍ଟିସିପେଟ୍ କରୁଛନ୍ତି ଏଠି?
ଆଜି ୟୁନିଟ୍ 9 ସହିତ କଳିଙ୍ଗ ଷ୍ଟାଡିୟମ ଟିମ୍ର ମ୍ୟାଚ୍ ହେବ। ଆମର ପ୍ରଥମ ଅତିଥି ଯିଏ ଥିଲେ, ଆକ୍ଚୁଆଲି ସେମାନେ ଟିବିଟି ଆନସାରୀ ସାର୍, ସେ ବର୍ତ୍ତମାନ ଆମ କତିରୁ ବିଦାୟ ନେଇଛନ୍ତି। ଆମ ପାଖକୁ ଆସିଛନ୍ତି director National Institute of Fashion ଟେକ୍ନୋଲୋଜିର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡାଇରେକ୍ଟର ଅଛନ୍ତି ଡକ୍ଟର ବି.କେ. ଜେନା ସାର୍। ଆଉ ଆମର ବରିଷ୍ଠ ସାମ୍ବାଦିକ ଅଛନ୍ତି, ପାଇନର, ଫୋକସ୍ ଓଡ଼ିଶା ଏବଂ ବିଭିନ୍ନ ସଂସ୍ଥାରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ସେ ବି ଆମ ସହିତ ଯୋଗ ଦେଇଛନ୍ତି। ଆଉ ଅଳ୍ପ କିଛି ସମୟ ପରେ ଆମେ ଖେଳ ଆରମ୍ଭ କରିବାକୁ ଯିବୁ।
ଚଳଚ୍ଚିତ୍ର ଅଭିନେତ୍ରୀ କିଏ ଆସିବେ ଅଛି?
ଆସିବାର ଅଛି ଅଙ୍କିତା ମହାନ୍ତି, ସେ ଅନ୍ the ୱେରେ ଅଛନ୍ତି, ଆସି ପହଞ୍ଚିବେ ଅଳ୍ପ ସମୟ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେଉଁଟାକି କବାଡ଼ି, ଓମେନ୍ସ କବାଡ଼ି ମ୍ୟାଚ୍ ଅଛି। ବର୍ତ୍ତମାନ ଫିଲ୍ଡ ମଧ୍ୟ ତୟାର ଅଛି ଆଉ ଗେଷ୍ଟ ଆସିବାର ବାକି ଅଛନ୍ତି, ଯେଉଁଟାକି ଆମର ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅଙ୍କିତା ମ୍ୟାଡ଼ାମ୍ ଆସୁଛନ୍ତି। ଆସିଲେ ସିଏ ଦୀପ ପ୍ରଜ୍ୱଳନ କରିକି ମ୍ୟାଚ୍ଟିକୁ ଉଦ୍ଘାଟନ କରିବେ। ଆଉ ତାଙ୍କୁ ଅପେକ୍ଷାରେ ଅଛନ୍ତି, ନିଶ୍ଚୟ ଆପଣମାନେ ଦେଖିପାରିବେ। ଆଉ ବର୍ତ୍ତମାନ ତ କିଛି ଦର୍ଶକ ମଧ୍ୟ ଆସିକି ଅପେକ୍ଷାରେ ଅଛନ୍ତି, ଏପଟ ସାଇଡ଼୍ ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ବହୁ ସଂଖ୍ୟାରେ ଭରପୁର ହେଇଯିବ ଏଇ ଗ୍ରାଉଣ୍ଡଟା, ଯେଉଁଟାକି ଷ୍ଟାଡ଼ିୟମ୍ ଟାଇପ୍ର ହେଇଯିବ। ଆମର କଳିଙ୍ଗ ଷ୍ଟାଡ଼ିୟମରୁ ମଧ୍ୟ ଆସିଛନ୍ତି ପ୍ଲେୟାର, ଆଉ 9 ନମ୍ବରରୁ, ଭୁବନେଶ୍ୱର 9 ନମ୍ବରରୁ ମଧ୍ୟ ଆସିଛନ୍ତି। ବହୁତ ସୁନ୍ଦର ଭାବରେ ମ୍ୟାଚ୍ ହେବ, ଆପଣ ସମସ୍ତେ ଦେଖିପାରିବେ। ଆଉ କିଛି ସମୟ ପରେ ମ୍ୟାଚ୍ଟା ଆରମ୍ଭ ହୋଇଯିବ।